କେତେ ପ୍ରୋଟିନ୍ ଜାଣିଛୁ ପାଚିଲା ଭଣ୍ଡାର? ପୁରା ଆଖି ପୁରା ଇଏ କରିବ, ପୁରା ଆଖି ପୁରା ବଢ଼ିଆ ଦେଖାଯିବ, ଆଖିରେ ପୁରା ମସ୍ତ ଦେଖାଯିବ, ବଢ଼ିଆ ଲାଗୁଛି। ହେ ଗାଇଜ୍, ଗୁଡ୍ ଆଫ୍ଟରନୁନ୍। ଆପଣଙ୍କୁ welcome କରୁଛି ଆଜିର ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଗାଇଜ୍, ଏବେ ଟାଇମ୍ ହେଇଗଲା 12:30। ଆପଣଙ୍କୁ ଗୁଡ୍ ଆଫ୍ଟରନୁନ୍ କହିଛି, ଆପଣ ଜାଣିସାରିଥିବେ ଟାଇମ୍ ହେଇଗଲାଣି କେତେଟା ବୋଲି। 12ଟା ବାଜିଲାଣି। କାହିଁକି ଆଜି 12ଟା ବ୍ଲଗ୍ ଷ୍ଟାର୍ଟ ହେଲା? କାହିଁକି ନା ଆଜି କ'ଣ ଦିନରେ ଆଜି ବହୁତ କାମ ଥିଲା, ସେଥିପାଇଁ ଆଜି କ'ଣ ବ୍ଲଗ୍ ଷ୍ଟାର୍ଟ କରିବା ମୋର ଟାଇମ୍ ବି ହେଉନି। ସେଥିପାଇଁ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଲା ଏବେ କେତେ 12ଟା ବେଳେ ଗାଧେଇ ପାଧେଇ ସାରିକି। ଚାଲନ୍ତୁ ଆଜି ଆଉ ଲେଟ୍ ନ କରି ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ସାଇ ବାବା, କ'ଣ କରୁଛ?
ପଢୁଛି।
Good afternoon.
Good afternoon.
ଆଜି କେତେ ଲେଟ୍ ହେଇଗଲା ବ୍ଲଗ୍ ଷ୍ଟାର୍ଟ କରୁ କରୁ।
କାଇଁ ଯାଉଥିଲୁ?
ଆଜି ସକାଳ ବହୁତ କାମ ଥିଲା, ଦେଖିପାରୁନଥିଲୁ?
ନା।
ତୁ ତ ଶୋଇକି ଉଠିବୁ 7ଟା ବେଳେ।
ହଁ।
କ'ଣ କରୁଛୁ? କ'ଣ ପଢ଼ୁଛୁ?
ବିଜ୍ଞାନ।
କ'ଣ ବିଜ୍ଞାନ?
ବିଜ୍ଞାନ।
ହଉ ହଉ, ପଢ଼ ପଢ଼। ଆଜି ସ୍କୁଲ ନାହିଁ କି?
ନା।
କାଇଁ, ଆଜି କ'ଣ କି?
ଆଜି ବା ଲାଷ୍ଟ ଗୁରୁବାର।
ଲାଷ୍ଟ ଗୁରୁବାର ମାନେ ଆଜି ହେଉଛି ମାଣବସା ଗୁରୁବାର ଲାଷ୍ଟ, ସେଥିପାଇଁ ଆଜି ଛୁଟି ଅଛି।
ମାଣବସା।
ଆଚ୍ଛା, ହଉ ହଉ, ପଢ଼ ପଢ଼।
ଆଜି ପୁରା ମଜା।
ଆଜି ପୁରା ମଜା। କ'ଣ କରୁଛ? ଆଳୁ ଛଡ଼ଉଛ? ହଁ, କଣ୍ଟିନ୍ୟୁ କଣ୍ଟିନ୍ୟୁ। ବାବା ଆସି ପହଞ୍ଚିଗଲେ। ଆଜି ଲେଟ୍ ହେଇଗଲା ବହୁତ ନା?
କହୁଛି ପ୍ୟାଣ୍ଟଟା ଖରାରେ ଟିକେ ପକେଇ ଦେ ବୋଲି।
ହଁ, କ'ଣ ଖାଉଛୁ? କ'ଣ ସେ?
ଭୋଗ।
କ'ଣ ସେ?
ଭୋଗ। ହୁଁ।
କୋଉଠି ଦେଲି କେତେବେଳେ?
ହଁ, ସେ ଧୋଇଗଲା ଧୋଇଗଲା। ଏବେ ଭୋଗ ଖାଉଛୁ? କେମିତି ଲାଗୁଛି?
ନାଗୁଛି ଭୋଗ।
ଟେଷ୍ଟି, ମିଠା ଲାଗୁଛି ନା?
ଆଉ ଖଟା।
ଖଟା ଲାଗିବନି? ଗାଇଜ, ଦେଖିପାରୁଛ ଆଜି କେମିତିଆ ପୁରା ସାଂଘାତିକ ଭୟାନକ ଖରା ହେଇଛି, ପୁରା ପୁରା ଖରା ଖରା ଖରା।
ବଢିଆ ନା। ଶୀତ ଦିନ।
ଆଜି ମୁଁ ଗାଧେଇ ପାଧେଇ ସାରିକି ଖାଇ ପିଇ ସାରିକି ଯାଇଥିଲି କୋଉଠିକି? ସାଇବର କ୍ୟାମ୍ପ ଯାଇଥିଲି। ଯେହେତୁ ମୁଁ କାଲି ବି ଯାଇଥିଲି କ'ଣ ସାଇବର କ୍ୟାମ୍ପ, କାହିଁକି ନା ଯେହେତୁ ଷ୍ଟୁଡେଣ୍ଟ ସ୍କଲାରସିପ୍ ପଡ଼ୁଛି, ସେଥିପାଇଁ କ'ଣ ତାକୁ ପକେଇଦେଲି। ସେଠି ଦେଖିଲା ବେଳକୁ ଭାଗ୍ୟ ଖରାପ, ଯେତେବେଳେ ସାଇଟ୍ ସ୍ଲୋ ଅଛି। ସେଥିପାଇଁ ସେ ଆମ କ'ଣ ଭାଇ କହିଲେ ଯେ ଯେଉଁ ସାଇବର କ୍ୟାମ୍ପ ଭାଇ କହିଲେ କାଲି ସକାଳ 8ଟା ବେଳୁ ଆସିକି କହିଲେ ପକେଇଦେବାକୁ, ସାଇଟ୍ ପୁରା ଫାଙ୍କା ରହୁଛି। ମୁଁ କହିଲି ହଉ, ଠିକ୍ ଅଛି। ଆଜି ମୁଁ ଆପଣଙ୍କ ସହିତ କଥା ହଉ ଛାତ ଉପରକୁ ଚାଲି ଆସିଲି। ଭାବିଲି ଚାଲ ଆପଣଙ୍କୁ ଟିକେ ଦେଖେଇଦେବି କ'ଣ ସବୁଦିନ ଭଳିଆ ଆମ ଗଛମାନଙ୍କର ଟିକେ ଦୃଶ୍ୟ। ଏଇଠି ଖରାରେ ପୁରା ଏନ୍ଜୟ ନେଉଛନ୍ତି, ପୁରା ଏନ୍ଜୟ କରୁଛନ୍ତି ଖରା ଦେହରେ। ଆଉ ଇଏ ଏଇଠି ଜଟ ଧରି ବୁଲୁଛି, କ'ଣ କି ଯଦି ଇଏ କ'ଣ ଗଞ୍ଜା ଗଞ୍ଜା? ଆଁ, ଏ ଗଞ୍ଜା? ହୁଁ, ହେତ ଗଞ୍ଜା। ଆଳୁଟା ଛଡ଼ଉନୁ, ଆଉ ଟାଇମ୍ ଅଛି ନା?
ନା, ତୁ ଛଡ଼ା ମୁଁ କାଟିବି। ତୁ ଛଡ଼ା ମୁଁ କାଟିବି।
କାଟିବୁ ନା ଇଏ କରିବୁ? ଆଳୁଟା ଛଡ଼ଉନୁ ଜଲ୍ଦି ଆସିକି।
ନା, ତୁ ଛଡ଼ା ମୁଁ କାଟିବି।
କେତେ ଆଳୁ ଦେଖ ଗାଇଜ, ହେଲେ କେତେ ଆଳୁ, ଆହୁରି ଫେର ଆଳୁ ଅଛି, କେତେ ଛଡ଼ା ହବ, କ'ଣ କରିବ? ଇଏ ଲୁଚିଗଲାଣି ଚେୟାର ତଳେ ବିଲେଇ କୁକୁର ତ। ଯା ଯା ଯା, ରୋଷେଇ କର, ମମି ରୋଷେଇ କର। ତୁ ଯା ରୋଷେଇ କରି, ମମି ଛଡ଼େଇ ଦବ। ଯା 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 ଜନ ଯା, ମୁଁ ଛଡ଼ଉଛି, ତୁ ଜଲ୍ଦି ଛଡ଼େଇବା।
ଯା ଯା ଯା।
ପାର୍ଟନରସିପ୍ କରି କାମ କଲେ ଶୀଘ୍ର କାମ ସରେ, ଏତିକି ଜାଣିନୁ?
ଆଉ ଫେର ତୁ ମତେ।
ପାଠ କାଇଁ ପଢୁଛୁ? ଅଷ୍ଟମ ଶ୍ରେଣୀ ପଢିଲୁ ବୁଢ଼ା। ଗାଇଜ, ମୋର ଆଳୁ ଛଡ଼ା ଛଡ଼ି ଆଉ ମମିଙ୍କର ଯୋଉ କ'ଣ ପରିବା କଟାକଟି କାର୍ଯ୍ୟକ୍ରମ ସବୁ ସରିଗଲା। ଆଉ ଇଏ ତାର ବସିକି କାର୍ଟୁନ ଦେଖିଲା ବସିକି, ଆଉ କିଛି କାମ ନାହିଁ ୟାର, କାର୍ଟୁନ ଦେଖିଲା ବସିକି, ଆଉ କ'ଣ ପାଠ ସାଠ କିଛି ନାହିଁ।
ପାଠ ପଢ଼ିଲେ କଣ ହବ?
ଆଉ ମମି ଏଇଠି କ'ଣ ରୋଷେଇ କରୁଛନ୍ତି, ଡାଲମା ବସିଛି। ଆଉ ଦେଖିପାରୁଥିବେ ପୁରା ରୋଷେଇ ଚାଲିଛି କଣ୍ଟିନ୍ୟୁ। ଟାଇମ୍ ହେଲାଣି କେତେ? 1, 1:30 ପାଖାପାଖି ହେଇଗଲାଣି। ବାବା ସେଠି ଯାଇଛନ୍ତି ଗାଧେଇବାକୁ। ଆଉ ବାହାରେ ପୁରା କ'ଣ ସାଂଘାତିକ ଖରା ହେଇଛି ବାହାରେ, ପୁରା ଖରା ଖରା ଖରା। ମୋ ମୁହଁକୁ ପୁରା ରିଫ୍ଲେକ୍ଟ ହେଉଛି ଲାଇଟ୍ ପୁରା। ଦେଖିପାରୁଥିବେ କେତେ ଜୋର ଖରା ହେଉଛି। ଗାଈ, ଯେହେତୁ ଆଜି ହେଉଛି ଗୁରୁବାର, ଆମର ଆଜି ଖାଇବାରେ କ'ଣ ତିଆରି ହେଇଛି? ଅରୁଆ ଭାତ, ଡାଲମା ଆଉ ଭଜା ଆଉ କ'ଣ ଖଟା ତିଆରି ହେଇଛି। ଏ ହେଉଛି ବେଷ୍ଟ ଖାଦ୍ୟ, ମାନେ ମୋତେ ବହୁତ ପସନ୍ଦ, ସେଥିପାଇଁ ମମିକି ବି ବହୁତ ପସନ୍ଦ। ସେଥିପାଇଁ ଆଜି ହେଉଛି ପିଆଜ ରସୁଣ ବି ପଶିବନି ନା, ଯେହେତୁ ଆଜି ଲାଷ୍ଟ ମାଣବସା ଗୁରୁବାର, ସେଥିପାଇଁ ଆଜି ଅରୁଆ ହେଇଛି। ଆଉ ଭଣ୍ଡା ଖାଉନୁ? ଖଣ୍ଡେ କ'ଣ ଖାଉ, ଗୋଟେ ଖାଉନୁ? ପାଚିଲା ଭଣ୍ଡା ବହୁତ ଜାଣିଛୁ କେତେ ପ୍ରୋଟିନ୍ ଜାଣିଛୁ ପାଚିଲା ଭଣ୍ଡାର? ପୁରା ଆଖି ପୁରା ଇଏ କରିବ, ପୁରା ଆଖି ପୁରା ବଢ଼ିଆ ଦେଖାଯିବ, ଆଖିରେ ପୁରା ମସ୍ତ ଦେଖାଯିବ, ବଢ଼ିଆ ଲାଗୁଛି ବଢ଼ିଆ। ଆପଣ ବି ପାଚିଲା ଭଣ୍ଡା ଖାଆନ୍ତୁ, ଯେକୌଣସି ପାଚିଲା ଭଣ୍ଡା ହଉ କି ଆମର କଞ୍ଚା ଜିନିଷ କିଛି ବି ହଉ, ଆପଣ ଖାଆନ୍ତୁ। ଦେଖିବେ କଞ୍ଚା ଜିନିଷରେ କି ପାଚିଲା ଜିନିଷରେ ବହୁତ ପ୍ରୋଟିନ୍ ଆଉ ଭିଟାମିନ୍ଟା, ଯେଉଁଟାକି ଆପଣଙ୍କ ଆଖିକି ଆପଣଙ୍କ ଦେହକୁ ପୁରା ସୁସ୍ଥ ଆଉ ଭଲରେ ରଖିପାରିବ। ଆଜି ଆମ ୟା ଭିତରେ ଖାଇବା ପିଇବା କାର୍ଯ୍ୟକ୍ରମ ସବୁ ସରିଗଲାଣି। ମମି ସେପଟେ ଖାଉଛନ୍ତି ଟିଭି ଦେଖିକି। ତା ସହ ଟାଇମ୍ ହେଇଗଲା କେତେ? ପୁରା 2:05 ହେଇଗଲାଣି।
ଆଉ ଭାବୁଛି ଏବେ କରିବି କ'ଣ, ଭାବୁଛି ଯେହେତୁ 3ଟା ବେଳେ ମୋର ଟ୍ୟୁସନ୍ ନାହିଁ କି ଆସି ଯାଇଛନ୍ତି କେଉଁଠିକି, ଗାଁକୁ ଯାଇଛନ୍ତି, ସେଥିପାଇଁ କହିଛନ୍ତି ସଟରଡେ ମାନେ ଶନିବାର ଦିନ ଟ୍ୟୁସନ୍ ଆସିବାକୁ। ସେଥିପାଇଁ ଭାବୁଛି କରିବି କ'ଣ, ଭାବୁଛି ଏବେ ଯାଉଛି ଶୋଇପଡ଼ିବି ଟିକେ, କାହିଁକିନା କାଲି ରାତିରେ ଯାହା ଟିକେ ଶୋଇଥାନ୍ତି। କାଲି ରାତିରେ ଆମର କ'ଣ ତାଙ୍କର ସେପଟେ ଯେଉଁ ବାହାଘର ହେଲା, କାଲି ବ୍ଲଗ୍ରେ ଦେଖିଥିବେ, ସେପଟେ ଯେଉଁ ବ୍ଲଗ୍ରେ ହେଲା ବାହାଘର ହେଲା, ସେଇଟା କ'ଣ କାଲି ବର ଏପଟେ ପାସ୍ କରୁଥିଲା ଆମ ଏ ରାସ୍ତା ବାଟେ। ସେଥିପାଇଁ କ'ଣ ବହୁତ ଜୋରେ ସାଉଣ୍ଡ, ଡିଜେ ସାଉଣ୍ଡ ହେଲା, କାଲି ଟିକେ ଲେଟ୍ ହଉ ଶୋଇବା, ନିଦ ଲାଗୁଛି ବହୁତ ଜୋରେ। ଭାବୁଛି ଶୋଇପଡ଼ି 3ଟା ଉଠିକି, ଭାବୁଛି 3ଟା ଉଠିକି ଟିକେ କ'ଣ ଟିକେ ସର୍ଟସ୍ ବଗେରା ଟିକେ କରିବାର ଅଛି, ଆଉ ମୋଟିଭେସନ୍ ଟିକେ କରିବାର ଅଛି ବି। ସୋ ଭାବୁଛି ଶୋଇପଡ଼ିବା, ଉଠିଲେ ଦେଖା ହେବ ଆପଣଙ୍କ ସହିତ। ଗାଇଜ୍, ମୁଁ ଶୋଇବା ପୂର୍ବରୁ ଆପଣଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ସେଇଟା କ'ଣ ଯେ ମୁଁ ଆପଣଙ୍କୁ ବହୁତ ଦିନ ହେଲା କହିବାକୁ ଚାହୁଁଥିଲି ଯେ କ'ଣ ମୁଁ ବହୁତ ଶୀଘ୍ର କ'ଣ ଗୋଟେ ଭଲ ଭଲ ଜାଗାକୁ ଟ୍ରାଭେଲ୍ କରିବି। ଟ୍ରାଭେଲ୍ କରିକି ଆପଣ ସେ କ'ଣ ସେ ଜାଗାର କ'ଣ ଜାଗାର କେମିତି ସବୁ ଦେଖାଯାଉଛି ଜାଗା କ'ଣ ସେ ତା ବିଷୟରେ ସବୁ ଆପଣଙ୍କୁ ଦେଖେଇବି, ପ୍ଲସ୍ ପୁରା କହିବି, ଡିଟେଲ୍ କହିବି। ଆଉ ଆପଣ ସେ ଜାଗା ବିଷୟରେ ଯଦି ଜାଣିଥିବେ, ସେଇଟା କ'ଣ ଆପଣ ଜାଣିଥିବେ, ମୁଁ ଯିଏ ନ ଜାଣିଛି ତାକୁ ବି ମୁଁ ତାକୁ କହିବି, ବୁଝେଇବି ଜାଗା ବିଷୟରେ ମହତ୍ତ୍ୱ କ'ଣ, କ'ଣ ସେ ଜାଗା କେମିତି କେଉଁ ଦିନ କେମିତି ତିଆରି ହେଲା କ'ଣ ନାହିଁ, ସବୁ ଆପଣଙ୍କୁ ଡିଟେଲି କହିବି। ସେଇଟା ମୁଁ ଏଇ କଥାଟା ମୁଁ ଆପଣଙ୍କୁ କହିବା ପାଇଁ କ'ଣ ବହୁତ ଦିନ ୱେଟ୍ କରିଥିଲି, କିନ୍ତୁ କ'ଣ ଭୁଲି ଯାଉଥିଲି, ବ୍ଲଗ୍ ଷ୍ଟାର୍ଟ କରି ଭୁଲି ଯାଉଥିଲି। ଆଜି ସେଇଟା ଏବେ ଶୋଇବା ପୂର୍ବରୁ ମନେ ପଡ଼ିଲା, ସେଥିପାଇଁ ଭାବିଲି ଏବେ କହିଦେବା କଥା। ମୋ ସହିତ କ'ଣ ମୋ ସହିତ ଆଉ ସାଙ୍ଗ 2-3 ଜଣ ରହିବେ, ସିଏ ଆମେ ଯିବୁ ସେଇଠିକି, ଯାଇକି କ'ଣ ଭଲ ଭଲ ଜାଗା ସବୁ କ'ଣ କଭର୍ କରିବୁ ଆଉ ଆପଣଙ୍କୁ ଦେଖେଇବୁ ବି ମସ୍ତ ମସ୍ତ ଜାଗା। ଓଡ଼ିଶାରେ ବହୁତ ଭଲ ଜାଗା ଅଛି, ଆଉ ଏହାର ଏକ୍ସପ୍ଲୋର୍ କରିବୁ, ଆପଣ ସୁଟ୍ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ, ବୁଝେଇବୁ, ଆଉ ଆପଣ ଜାଣିପାରିବେ ବି ସେ ଜାଗାର ମହତ୍ତ୍ୱ କେତେ ଆଉ କ'ଣ। ଘର ବ୍ଲଗ୍ ତ କଣ୍ଟିନ୍ୟୁ ରହିବ, କିନ୍ତୁ ଇଏ ଘର ସହିତ ପ୍ଲସ୍ ବାହାର ବ୍ଲଗ୍ ବି ଆଉ ମସ୍ତ ମସ୍ତ କ'ଣ ଜାଗାର ବ୍ଲଗ୍ ବି ସେଇଟା ବି କଣ୍ଟିନ୍ୟୁ ରହିବ। ସେଇଟା ଆପଣଙ୍କୁ କ'ଣ ବହୁତ ଟିକେ ଏଣ୍ଟରଟେନ୍ କରିବା ପାଇଁ ସେଇଟା ମୁଁ ଟିକେ ଚାହୁଁଛି ଏ ବ୍ଲଗ୍କୁ ଟିକେ କରିବା ପାଇଁ। ଆଉ ଆପଣ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ କ'ଣ ଟିକେ କ'ଣ ଯଦି ଭିଡ଼ିଓ ଯଦି ଭଲ ଲାଗୁଛି ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ ଟିକେ ଲାଇକ୍ ଟିକେ ସେୟାର କରିଦେବେ ଦୟା କରିକି। ଆଉ କ'ଣ ଆମର ଏତିକି କଥା କହିବାକୁ ଚାହୁଁଥିଲି, ମୁଁ ବହୁତ ଦିନ କହିବାକୁ ଚାହୁଁଥିଲି କିନ୍ତୁ ଭୁଲି ଯାଉଥିଲି ଏ କଥା। ବହୁତ ଶୀଘ୍ର ବ୍ଲଗ୍ ଆସୁଅଛି ଜଲ୍ଦି। ଗାଇଜ୍, ମୁଁ ଏବେ ଉଠିଗଲି, ଟାଇମ୍ ହେଇଗଲା କେତେ 3:45। ନିଦ ହଉ ପୁରା ନିଦ ପୁରା ଜୋରଦାର ହେଇଛି, ନିଦ ପୁରା ମସ୍ତ ନିଦ ହେଲା। ତା ସହ କେତେ ମୁଁ ଏବେ କ'ଣ ଟ୍ୟୁସନ୍ ଯିବା ବି ଟାଇମ୍ ହେଇଗଲା କେତେ 3ଟା 4ଟା ବେଳେ ମୋର ଟ୍ୟୁସନ୍ ଅଛି। ସେ ମୁଁ ବାହାରି ସାରିଲିଣି, ମାନେ କ'ଣ ଲଗଭଗ ବାହାରି ସାରିଲିଣି, ବାହାରି ଯିବା ଟ୍ୟୁସନ୍ ବାହାରି ଯିବା। 4ଟା ବେଳେ ମୋର ଟ୍ୟୁସନ୍ ଅଛି, କେଉଁଠି ଏରିଆରେ ଟ୍ୟୁସନ୍ ଅଛି। ସୋ ଗାଇଜ୍, ଆଉ ଭିଡ଼ିଓକୁ ଲମ୍ବା କରିବାନି, ଆଜି ଟିକେ ବହୁତ ସର୍ଟ ଭିଡ଼ିଓ ଅଛି, ମାନେ 5-6 ମିନିଟ୍ର ଭିଡ଼ିଓ ହେଇଛି। ସୋ ଯେହେତୁ ଆଜି କ'ଣ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ ହେଲା, ସେଥିପାଇଁ ଆଜି ବ୍ଲଗ୍ ବି ବହୁତ ଛୋଟଟେ ହେଇଛି। ସେଥିପାଇଁ ଆମେ ଦେଖା ହେବ କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସୋ ରହିଲି, ନମସ୍କାର, ଜୟ ଜଗନ୍ନାଥ।